ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ବର୍ତ୍ତମାନ ସାରା ଭାରତବର୍ଷରେ ଶାରଦୀୟ ଦୁର୍ଗୋତ୍ସବ ଆରମ୍ଭ ହୋଇଛି। ବିଭିନ୍ନ ପୂଜା ମଣ୍ଡପରେ କେଉଁଠି ଆସନ୍ତାକାଲିଠାରୁ ଆରମ୍ଭ ହେବ, କେଉଁଠି ଆଜିଠୁ ଆରମ୍ଭ ହୋଇଛି, କିଏ ପରଦିନଠୁ ଆରମ୍ଭ କରିବେ, ଏମିତି ବିଭିନ୍ନ ଦିନରେ ତାଙ୍କର ଦୁର୍ଗା ପୂଜା ଆରମ୍ଭ କରିବେ। ଏଇଭଳି ଏକ ଅବସରରେ ଆପଣମାନଙ୍କୁ ମୁଁ ଉତ୍କଳ ମେଲ୍ ଟିଭି ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ମୋର ଯେଉଁ ନାନା କଥା ନାନା ବ୍ୟଥାର ଆଜିର ଯେଉଁ ଏପିସୋଡ଼ ମୁଁ ଆପଣମାନଙ୍କୁ ଜାରି କରିବାକୁ ଯାଉଛି, ସେଥିରେ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ମୁଁ ପଚାରୁଛି ଆପଣମାନଙ୍କୁ ଯେ ସରକାର ପରିବର୍ତ୍ତନ ହେଲା ଏବଂ ପରିବର୍ତ୍ତନରେ ଆମେ ସମସ୍ତେ ଖୁସି ହେଲେ ଏବଂ ସମଭାଗୀ ହେଲେ। ଆମେମାନେ ଏଇ ଭୋଟ ଦେଇ ସରକାରକୁ ପରିବର୍ତ୍ତନ କଲୁ। ଗୋଟିଏ 24 ବର୍ଷର ସରକାର ପରେ ବର୍ତ୍ତମାନ ଯେଉଁ ସରକାର ଆମେ ପାଇଛୁ, ଏହା ମଧ୍ୟରେ ତାର 16 ମାସ ବିତିଗଲାଣି। ଆଜି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମଧ୍ୟ ସପ୍ତମ ଥର ପାଇଁ ଓଡ଼ିଶା ଆସିଛନ୍ତି ଏବଂ ଝାରସୁଗୁଡ଼ାରେ ଏକ ବିରାଟ ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୋର ଏଠି ଗୋଟିଏ କଥା କହିବା କଥା ଯେ ଗତ ସରକାର ସମୟରେ ଅନେକ କାମ ହେଇପାରୁନଥିଲା, ଏ ସରକାରରେ ମଧ୍ୟ ସେଇଭଳି ଭାବରେ ଅନେକ କାମ ଲୋକଙ୍କର ହେଇପାରୁନି। କାହିଁକି ନା ସରକାର କାହାକୁ କହିଲେ ସରକାର ଶୁଣିବେ, ସେ କଥା ଆମେ ନିଜେ ମଧ୍ୟ ଗୋଟେ ସମ୍ବାଦପତ୍ର ସମ୍ପାଦକ ଭାବରେ ଆମେ ଜାଣିପାରୁନୁ। ଗତ ସରକାରରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଇଦର ନବୀନ ପଟ୍ଟନାୟକ କିମ୍ବା ଭି.କେ. ପାଣ୍ଡିଆନ କିମ୍ବା ବବି, ଏମାନଙ୍କୁ ଧରିକିରି ଲୋକେ ସେମାନଙ୍କର କାମ କରିପାରୁଥିଲେ। ଅତି ବେଶୀ ହେଲେ ଅରୁଣ ସାହୁକୁ ମଧ୍ୟ ଧରିକିରି କାମ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଅଛି, ସେଥିରେ ସଭାପତିଙ୍କୁ ଧରିଲେ ମଧ୍ୟ କିଛି କାମ ହେଉନି, ମୁଖ୍ୟମନ୍ତ୍ରୀଙ୍କୁ ଧରିଲେ ମଧ୍ୟ କିଛି କାମ ହେଉନି। କାହାକୁ ଧରିଲେ ପ୍ରକୃତରେ କାମ ହେବ କି ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧରିଲେ ମଧ୍ୟ ଅନେକ ଲୋକ କହୁଛନ୍ତି ତାଙ୍କର କାମ ହେଉନାହିଁ। ତେଣୁ କାହାକୁ ଧରିଲେ କାମ ହେବ, ସେ ଲୋକଟି ଗୋଟିଏ ସମ୍ବାଦପତ୍ର ସମ୍ପାଦକ ଭାବରେ ମୁଁ 16 ମାସ ହେଲାଣି ଖୋଜି ଚାଲିଛି। ମୋ ନିଜର ଗୋଟିଏ ସମ୍ବାଦପତ୍ରର ଗୋଟିଏ ସ୍ୱୀକୃତି ପାଇଁ, ଯେଉଁ ମୋର ଇଂରାଜୀ ସମ୍ବାଦପତ୍ର ଏନ୍ଏଫ୍ ଟାଇମ୍ସର ସ୍ୱୀକୃତି ପାଇଁ ମୁଁ କାହାକୁ ନ ଧରିଛି, ସମସ୍ତଙ୍କୁ ଧରିଛି, ସମସ୍ତଙ୍କୁ ଅଭିଯୋଗ କରିଛି। ମୁଖ୍ୟମନ୍ତ୍ରୀଙ୍କର ସଚିବଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ ପର୍ଯ୍ୟନ୍ତ ସମସ୍ତଙ୍କୁ କରିକିରି ମଧ୍ୟ ମୁଁ ମୋର କାମ ହାସଲ କରିପାରୁନି। ତେଣୁ ମୁଁ ନିଜେ ବି ଗୋଟେ ପ୍ରଶ୍ନବାଚୀର ଘେରରେ ରହୁଛି ଯେ କାହାକୁ ଧରିଲେ ମୋ କାମଟି ହେଇପାରିବ। ନା ଜୁଏଲ ଓରାମ ଆମର ଏମ୍ପି ଅଛନ୍ତି, ସେ ମୋତେ କିଛି ସାହାଯ୍ୟ କରିପାରୁଛନ୍ତି, ନା ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସିଏ କିଛି ସାହାଯ୍ୟ କରିପାରୁଛନ୍ତି, ନା ଆମର ଯେଉଁ ଏମ୍ଏଲ୍ଏ ଏଠି ବିଜେପି ପାର୍ଟିରେ ଅଛନ୍ତି, ସିଏ ମଧ୍ୟ କିଛି ସାହାଯ୍ୟ କରିପାରୁନାହାନ୍ତି, ନା ବିଜେଡି ପାର୍ଟିର ଯିଏ ଏମ୍ଏଲ୍ଏ ଅଛନ୍ତି, ସିଏ ବି କିଛି ସାହାଯ୍ୟ କରିପାରୁନାହାନ୍ତି। ଆମର ରାଉରକେଲାର ଯିଏ ହର୍ତ୍ତାକର୍ତ୍ତା ଦୈବ ବିଧାତା ଦିଲ୍ଲୀପ ରାୟ, ତାଙ୍କୁ କହିକିରି ମଧ୍ୟ ମୋର କାର୍ଯ୍ୟ ହେଇପାରୁନି। ତେଣୁ ମୋର ଯଦି ଗୋଟେ କାଗଜର ଗୋଟେ ସ୍ୱୀକୃତି ପାଇଁ ମୁଁ ମୋର କାମ ହେଇପାରୁନି, ମୁଁ କାହାକୁ ଧରିଲେ କ'ଣ କଲେ କେମିତି ହେବ ମୁଁ ନିଜେ ଜାଣିପାରୁନି। ମୁଁ ଲୋକଙ୍କର କ'ଣ କାମ କରିବା ପାଇଁ କି ଦାୟିତ୍ୱ ନେବି? ଗୋଟେ ସମ୍ବାଦପତ୍ର ସମ୍ପାଦକ ଭାବରେ ଲୋକଙ୍କର କ'ଣ ମୁଁ କାମ କରିପାରିବି, ମୁଁ ନିଜେ ବି ସେ ପ୍ରଶ୍ନବାଚୀ ଘେରରେ ରହିଯାଉଛି। ବନ୍ଧୁଗଣ, ଗୋଟେ ସମୟ ଥିଲା ଜାନିକକୁ ଧରିଲେ କାମ ହେଇଯାଉଥିଲା। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଅସନ୍ତୋଷ ପ୍ରକାଶ କରୁଥିଲୁ ଯେ ସେ ପଟ୍ଟନାୟକ ପରିବାରକୁ ସବୁଠୁ ଉପରକୁ ଉଠେଇଦେଲେ, ଆମମାନଙ୍କର କାମ କିଛି କଲେନି। କିନ୍ତୁ ତାପରେ ଯେତୋଟି ସରକାର ଆସିଲେ, ସେ ଗିରିଧାରୀ ଗମାଙ୍ଗ ହୁଅନ୍ତୁ, ଯିଏକି ମହାବାତ୍ୟାରେ ନିଜେ ମହାବାତ୍ୟା ହେଇଗଲେ, ସେମିତି ତାପରେ ଆସିଲେ ଆପଣଙ୍କର ନବୀନ ପଟ୍ଟନାୟକ, 24 ବର୍ଷ ଶାସନ କଲେ, ନା ଓଡ଼ିଆ ବୁଝିଲେ ନା ଓଡ଼ିଆ କହିଲେ, କିନ୍ତୁ ଶାସନ ତାଙ୍କ ବ୍ୟବସ୍ଥାରେ ସେ ଚଲେଇ ଦେଇ ପାର ହେଇଗଲେ। ଏବଂ ଆମେ ଅସନ୍ତୋଷରେ ଯେଉଁ ଗୋଟେ ସରକାର ଆଣିଲୁ, ସେ ସରକାରର 16 ମାସ ବିତିଲାଣି, ନା ସେମାନେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରୁଛନ୍ତି, ନା ନିଗମ କାହାକୁ ବଣ୍ଟନ କରିପାରୁଛନ୍ତି, ନା ଲୋକଙ୍କୁ ଯେଉଁ ବଡ଼ ବଡ଼ କଥା କହୁଛନ୍ତି ସେ କଥାକୁ କାର୍ଯ୍ୟକାରିତା କରିପାରୁଛନ୍ତି। କଥା ତ ସବୁଦିନ କହୁଛନ୍ତି ୟା କରିଦେବୁ, ତା କରିଦେବୁ, ହ୍ୱାଟ୍ସଆପରେ ସବୁ ଲୋକଙ୍କର ସମସ୍ୟା ସମାଧାନ ହେଇଯିବ। କେତେବେଳେ କହୁଛନ୍ତି ଯେ ଆମେ ଯେତେ ଶୁଣାଣି କରୁଛୁ, ଅଭିଯୋଗ ଶୁଣାଣି, ତା ଦେହରେ ଲୋକଙ୍କର ଅଭିଯୋଗ କମ୍ପ୍ଲିଟ୍ ହେଇଯିବ। ଦେଖିଲା ବେଳକୁ ଏପଟେ ସାରରେ ଦୁର୍ନୀତି, ସାର ଠିକ୍ ଲୋକ ଚାଷୀ ପାଖରେ ପହଞ୍ଚି ପାରୁନି। ସୁଭଦ୍ରା ଯୋଜନାରେ ଦୁର୍ନୀତି, ସୁଭଦ୍ରା ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରୁନି। ଆଉ ଶେଷରେ ଜଣେ ବିଦ୍ୟୁତ ମନ୍ତ୍ରୀ ଆମର, ସିଏ କହିଲେ ଯେ ମୁଁ କ'ଣ ଲାଇନମ୍ୟାନ୍, ମୁଁ କ'ଣ ଆପଣଙ୍କୁ ବିଜୁଳି ନେଇକରି ଘରେ ଦେବି? ଆଚ୍ଛା, ଏକଥା ଅତୀତରେ ମଧ୍ୟ ଜୁଏଲ ଓରାମ କହିଥିଲେ ଯେ ଟଙ୍କା ଗଛରେ ଫଳେନି ବୋଲି। ଟଙ୍କା ଗଛରେ ଫଳେନି, କିନ୍ତୁ ସରକାର ତ ଆମେ ଭୋଟ ଦେଇକରି ଆଣିଛୁ ନା। ତେଣୁ ଆମେ କେମିତି ଟଙ୍କା ପାଇବୁ, କେନ୍ଦ୍ର ସରକାରଠୁ କେମିତି ଟଙ୍କା ପାଇବୁ, ରାଜ୍ୟ ସରକାରଠୁ କେମିତି ଟଙ୍କା ପାଇବୁ, ସେଟା ମନ୍ତ୍ରୀ, ଏମଏଲଏ, ଏମପି ଯେଉଁମାନଙ୍କୁ ଆମେ ଭୋଟ ଦେଇ ପଠେଇଲୁ ସେଇମାନେ କରିବା କଥା। ଆଉ ଯଦି ସେମାନେ କହିବେ ମୁଁ କ'ଣ ଲାଇନମ୍ୟାନ୍, ଆପଣଙ୍କୁ ବିଜୁଳି ଦେବି, ତାହେଲେ ଆପଣ କ'ଣ ଦେବେ?
ଏମିତି ହେଇକିରି ଆପଣଙ୍କର ବି ଆଉ 3 ବର୍ଷ ବିତିଯିବ, 2 ବର୍ଷ ତ ବିତିବା ଉପରେ ହେଲାଣି, 5 ବର୍ଷ ବିତିଯିବ, ଆପଣ ଲୋକଙ୍କର କିଛି କାମ କରିପାରିବେନି। ଆଉ ଯେତେବେଳେ ଭୋଟ ପାଇଁ ଲୋକଙ୍କ ପାଖକୁ ଯିବେ, ଲୋକଙ୍କୁ ଏଭଳି ସବୁ ଗାଳି ଶୁଣିବେ ଯେ ଆପଣ ସେଟାକୁ ପାଇବା ପାଇଁ ଶିରୋଧାର୍ଯ୍ୟ ବୋଲି ଭାବିନେବେ। ଆଜି ଏତିକି କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ତେଣୁ ମୁଁ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ପଚାରୁଛି, ଏ ସରକାର କାହାକୁ କହିଲେ ଆମ କାମ ହବ? ସେ ଲୋକଟି କହିଲେ ଆମେ ସେଇ ଲୋକଟିକି କହିବୁ ଆମର ଯାହା ଦୁଃଖ ଦୁର୍ଦ୍ଦଶା। ଜୟ ହିନ୍ଦ, ଜୟ ଆପଣମାନେ।